ଶାଶଘର ଗଲେ ପୂଜା, ହାତେ ମେହେନ୍ଦି, ବହୁ ବେଶ ହେଇକରି ଶିଶୁଯତ୍ନ କେନ୍ଦ୍ରନୁ ଗଲେ ଶାଶଘର। ଏନ୍ତା ଗୋଟେ ସୁନ୍ଦର ବିହାଘର ଦେଖବାରକେ ମିଳିଛେ ସମ୍ବଲପୁର ସହରର ଧନକଉଡା ଠାନେ ଥିବାର ଶିଶୁ ଯତ୍ନ କେନ୍ଦ୍ରନେ। ଛୋଟ ଦିନୁ ମା ବାପାଙ୍କୁ ହରେଇ କରି ଧନକଉଡା ଅନାଥ ଆଶ୍ରମନେ ଛୋଟନୁ ବଡ଼ ହେଇଥିଲେ ପୂଜା। ହେଲେ ଯେତେବେଲେ ପୂଜା ବଡ଼ ହେଲେ, ହଠାତ୍ ତାଙ୍କର ପାଖକେ ବରଗଡ଼ ବରପାଲିନୁ ପଣ୍ଡା ପରିବାରନୁ ଆସିଥିଲା ଗୋଟେ ବିହା ପ୍ରସ୍ତାବ, ଆର୍ ସେଥି ରାଜି ବି ହେଇଯାଇଥିଲେ ପୂଜା। ଇଥି ଆଶ୍ରମ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ପୂଜାଙ୍କର ବିହାଘର କରାବାର୍ ଲାଗି, ଆର୍ ଶେଷେ ଦୁହି ପକ୍ଷ ବିହାର ଲାଗି ମାନିଥିଲେ, ଆର୍ ଆଇଜ୍ ବିହାଘର ହେଇଛେ।
ମା ବାପା ନାହିଁ। ଏଇଟା ମ୍ୟାଡ଼ାମ୍ ଆରୁ ପିଲା ଦେଖେଇଥିଲେ, ମ୍ୟାମ୍ ସାର୍ ମାନେ କହିଲେ, ସେଥିପାଇଁ। ମ୍ୟାମ୍, ବହୁତ ଖୁସି ଲାଗୁଛି, କାହିଁକିନା ସବେ ଆସିକରି ସାମିଲ ହେଇଛନ୍ତି ଏଇ ଜାଗାରେ, ଆଉ ଛୋଟ ଛୋଟ ଛୁଆମାନେ ବି ସାମିଲ ଅଛନ୍ତି ଏଇଠି। ଆଉ ମୁଁ ତ ଶୁଣିଥିଲି ଏଇଠି ମ୍ୟାରେଜ୍ ହେବନି ବୋଲି, କେନ୍ ମନ୍ଦିର ହେବ ବୋଲି, ଆଉ ଏଇଠି ହଠାତ୍ ଫେର୍ ମ୍ୟାରେଜ୍ ହେଇଗଲା ହେବା ବୋଲି ମୁଁ ଖୁସି ହେଇଗଲି, କାହିଁକିନା ଛୁଆମାନେ ଦୁଃଖୀ ହେଇଥିଲେ କି ମୁଁ ଅଲଗା କେନ ମ୍ୟାରେଜ୍ ହେମି ବୋଲି, ଆଉ ବହୁତ ଦୁଃଖୀ ହେଇଥିଲେ। ତ ହେଟା ଯେତେବେଳେ ଜାଣିଲେ ଇନୁ ମ୍ୟାରେଜ୍ ହେବା ବୋଲି, ତ ଖୁସି ହେଇଗଲେ ଛୁଆମାନେ, ବହୁତ ଭଲ ଲାଗିଲା।
27 ଏପ୍ରିଲନେ ଫିଟିଥିଲା ପୂଜା ଆର୍ ପ୍ରମୋଦଙ୍କର ବିହାର ଲାଗି ଲଗନ। ଆଶ୍ରମକେ ସଜା ହେଇଥିଲା, ମଣ୍ଡପକେ ପହଞ୍ଚିଥିଲା ବରଯାତ୍ରୀ। ବରପକ୍ଷଙ୍କୁ ସ୍ୱାଗତ କରିଥିଲେ ଇଠାନେ ରହୁଥିବାର ଛୋଟ ଛୋଟ ଛୁଆମାନେ।
ସେ ଆଜ୍ଞାଙ୍କର ନେଇକି ଆସିଥିଲୁ, ତାଙ୍କର ନମ୍ବର ପାଇକରି ଇନକେ ଆସିଥିଲୁ। ଝିଅଟେ ଅଛି ବୋଲେ ସେନେ ଦେଖି ଆସିଲୁ, ପସନ୍ଦ ଆସିଲା ସେଟା, ଆଉ ମ୍ୟାଡ଼ାମକୁ କହିକରି ଫେର୍ ଆଗକେ ଏଇଟା ମ୍ୟାରେଜ୍ ମା ବାପା ସାଙ୍ଗେ ଦେଖି ଆସିକି ପସନ୍ଦ କରିଛୁ। ସବେ ସମ୍ମତିରେ ଅଛୁଁ, ଆସିଛୁ ଆମେ ବରାତ ଆସିଛୁ। ମା ବାପା ଆସିଥିଲେ, ସବୁ ଦେଖିକରି ଯାଇଛନ୍, ସମଗ୍ର ମର୍ଜିରେ ଅଛି, ସବେ ଖୁସି ଅଛନ୍।
ପଛେ ଫେର୍ ବରକନ୍ୟା ଦୁହେଁ ହିନ୍ଦୁ ରୀତିନୀତି ଅନୁସାରେ ବିହା ମଣ୍ଡପକେ ଆସିଥିଲେ, ହାତ ଗଣ୍ଠି ପଡ଼ିଥିଲା। ସିଆଡ଼େ ବରଯାତ୍ରୀ ଲାଗି ଭୋଜି ଭାତର ବ୍ୟବସ୍ଥା ବି କରାଯାଇଥିଲା। ଇ ବିହାଘରକେ ଜିଲ୍ଲା ପ୍ରଶାସନ ସବୁ ହିସାବେ ସହଯୋଗ କରିଥିବାର ବେଲକେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରହିକରି ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ।
ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆବାଣ୍ଡନ୍ଡ ପିଲା କିଛି ଥାଆନ୍ତି, କିଛି ଗରିବ ଗୁରୁବା ପିଲା ଥାଆନ୍ତି, ଯେଉଁମାନଙ୍କର ବାପା ମା ଛୋଟବେଳୁ ହରିଥାନ୍ତି, ସେଇ ପିଲାମାନଙ୍କୁ ଆମେ ସୁରକ୍ଷା ସାଧାରଣତଃ ଦେଇଥାଉ ଏବଂ ସେଇ ଜାଗାରେ ପିଲା ସାଧାରଣତଃ 20-22 ବର୍ଷ ପର୍ଯ୍ୟନ୍ତ ରୁହନ୍ତି ଏବଂ ରହିସାରିଲା ପରେ କିଏ ହୁଏତ ଚାକିରି ପାଇକି ପୁଣି ନିଜର ବ୍ୟବସ୍ଥା କର୍ମସଂସ୍ଥାନ କରିକି ପଳେଇଯାଏ, କିମ୍ବା କିଛି ପିଲା ଝିଅ ପିଲା ଅଛନ୍ତି ଯେଉଁମାନେ କିଛି ପାଇପାରନ୍ତିନି ବା କୁଆଡ଼େ ଯାଇପାରନ୍ତିନି। କିନ୍ତୁ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଆମର ଗୋଟେ ପିଲା ପୂଜା ବୋଲି ପିଲା, ସେ ତାଙ୍କର ବାହାଘର ଆଜି ହେଉଛି। ତେଣୁ ଆମେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଥିରେ ଗର୍ବିତ ଏବଂ ଖୁସି ଅଛି, କାହିଁକି ନା ଗୋଟେ ଏମିତି ଗୋଟେ ସଂସ୍ଥାରୁ ଗୋଟେ ପିଲାକୁ ବାହା ହେବା, ଯେଉଁ ବ୍ୟକ୍ତି ବି ବାହା ହେଉଛନ୍ତି ତାକୁ ଆମେ ମଧ୍ୟ ସାଧୁବାଦ ଜଣାଇବୁ ଏବଂ ଧନ୍ୟବାଦ ଜଣାଇବୁ। ଆଉ ପ୍ରଶାସନର ତ ସବୁବେଳେ ହାତ ଅଛି ଏବଂ ହାତ ରହିବ। ଏପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଇକି ଚାଲିଥିଲା ଏବଂ ତାର ଯତ୍ନ ନେଇ ଚାଲିଥିଲା ଏବଂ ଆଗକୁ ଆଗକୁ ମଧ୍ୟ ହେଉଛି ବଢ଼ିବା ପାଇଁ ମଧ୍ୟ ସହଯୋଗ କରିବ। ଆମର ବିଜୁ ସୁରକ୍ଷା ଯୋଜନା ମାଧ୍ୟମରେ ତାଙ୍କୁ 50,000 ଟଙ୍କା ଆଜି ବାହାଘର ପାଇଁ ଦିଆଯାଇଛି। ତା ଛଡ଼ା ପ୍ରଶାସନ ତରଫରୁ ବାହାଘରର ଯାହା ଯାହା ଖର୍ଚ୍ଚ ହେବା କଥା ତାକୁ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଭରଣା କରାଯାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ଭଲରେ ସେ ରୁହନ୍ତୁ ଏବଂ ତାଙ୍କର ପରବର୍ତ୍ତୀ ଜୀବନ ଆଗକୁ ଆଗକୁ ବଢ଼ୁ ବୋଲି ଆମେ ଆଶା କରୁଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଧନକଉଡ଼ାର କନ୍ୟାଶ୍ରମର ଅନ୍ତେବାସୀ ପୂଜାଙ୍କର ବିହା ହେଲା। ବରଗଡ଼ର ପିଲା ବିହା ହଉଛନ୍ ପୂଜାଙ୍କୁ, ନିହାତି ଭାବେ ଏହା ଚିନିକା ବହୁତ ଖୁସିର ମାହୋଲ ଅଛି। ଆରୁ ଅନ୍ତେବାସୀ ଯେନ୍ ଅଛନ୍, ମାନେ ଆଉ ବି ଯେନ୍ ଝିଅମାନେ ଅଛନ୍, ସମସ୍ତେ ସେମାନେ ଖୁସି ହଉଛନ୍। ପୂଜା ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଜଣେଇଛନ୍ ଯେ ତାଙ୍କର୍ ଲାଗି ଆଜି ସେ ବିହା ହେଇପାରିଲେ। ଆରୁ ଗୋଟେ ସାଧାରଣ ବିହା ଯେନ୍ତା ହେଇଥିସି ସେସବୁ ବି ହେଇଛି, ବହୁତ ଜାକଜମକ ବିହା ହେଇଥିସି, ହେନ୍ତି ପୁରା ବିହା ହେଇଛେ ପୂଜାଙ୍କର। ଜୁହାର।